ହ୍ୟାଲୋ ଦୋସ୍ତ, welcome to our channel ଗଧା ମେଥଡ଼। ଆଜି ଅଛି ଆମ ସହିତ ଅବିନାଶ, ASO High Court topper, number 1 rank holder। ତ ଇଏ ଆମର ଷ୍ଟୁଡେଣ୍ଟ ଥିଲେ। ତ ଚାଲନ୍ତୁ ଜାଣିବା ଅବିନାଶ ଭିତରୁ, ତା ପାଖରୁ ପଚାରିବା କ'ଣ ହାଲଚାଲ, କେମିତି ପ୍ରିପାରେସନ୍ କରୁଥିଲା। ଆଉ ତା ପୂର୍ବରୁ ସେ ତ ଆଉ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି ସୁନିମା ମଞ୍ଜରୀ ବାରିକର, ସେ ଅଲରେଡ଼ି ଗୋଟେ ଜବ୍ରେ ଥିଲେ, ବଟ୍ ଆଙ୍କର ପ୍ରିପାରେସନ୍ କ'ଣ ଟିକେ ତା ସହିତ କଥା ହେଇଯିବା। ସିଏ ଆଜି ଆସିଛି ମୋତେ ଦେଖା କରିବା ପାଇଁ। ମୁଁ କହିଛି ଏମିତି ବହୁତ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ଜଷ୍ଟ ଏ ଷ୍ଟାର୍ଟ ଅପ୍। ଚାଲନ୍ତୁ ଅବିନାଶ, ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ପ୍ରଥମ କଥା ମୁଁ ପଚାରିବି ଯେ ତୁମକୁ କେମିତି ଲାଗୁଛି ଏସବୁ ପାଇକି?
ସାର୍, ବହୁତ ଖୁସି sir. First of all, I want to thank you, sir, for preparing me.
ତାପରେ ସେଇଟା ତମ ଲେବର ବି, ମୁଁ ତ ଧନ୍ୟବାଦ ତୁମକୁ ଦେବି ଯେ ତମ ଲେବର ମେହନତ ହିଁ ତୁମକୁ ଏତେ ବାଟ ଆଗକୁ ବଢ଼େଇଛି। ତ ପ୍ରିପାରେସନ୍ କେମିତି ଥିଲା ତମମାନଙ୍କର, କ'ଣ ପିଲାମାନଙ୍କୁ ସଜେସନ୍ ଦେବ?
ସାର୍, ମୁଁ ବିଟେକ୍ ପାସ୍ ଆଉଟ୍ କରୁଛି 2016ରେ। ତାପରେ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା 2017ରୁ। ତା ନେକ୍ସଟ ହେଉଛି ମୁଁ ଧୀରେ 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 ପ୍ରିପାରେସନ୍ କରୁଥିଲି, ବହୁତ ଫେଲୁଅର୍କୁ ସାମ୍ନା କରିଛି। ଧୀରେ ଧୀରେ ମାନେ ଫେଲୁଅର୍କୁ ପିଲାର କରିକି ଧୀରେ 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 ମୋର କନସିଷ୍ଟେନ୍ସିକୁ ସବୁବେଳେ ବରକରାର ରଖି ଫାଇନାଲି ଆଜି ହାଇକୋର୍ଟ ଏଏସ୍ଓରେ ମୋର ସିଲେକ୍ସନ୍ ହେଇଯାଇଛି।
ଆଚ୍ଛା, ଆମ କ୍ଲାସ୍, ମର୍ଣ୍ଣିଂ କ୍ଲାସ୍ ତୁମକୁ କେମିତି ହେଲ୍ପଫୁଲ୍ ହେଲା?
ସାର୍, ବହୁତ ବହୁତ ହେଲ୍ପଫୁଲ୍ କଲା। ଦୋ କଷ୍ଟଦାୟକ ଥିଲା, କିନ୍ତୁ ଭାରି ହେଲ୍ପଫୁଲ୍ ଥିଲା। ସକାଳ 3ଟା ରାତିରୁ ଉଠିବାକୁ ପଡ଼ୁଥିଲା। 3ଟାରୁ ଉଠି ସାର୍ଙ୍କ ପାଠ ପୁରା କମ୍ପ୍ଲିଟ୍ କରିବାର ଅଛି। କମ୍ପ୍ଲିଟ୍ କଲା ପରେ ସକାଳ 5ଟା ବେଳେ ସାର୍ଙ୍କ କ୍ଲାସ୍ ଥିଲା। ସକାଳ 5ଟା ପୂର୍ବରୁ ପୁରା ରେଡ଼ି ହେଇକି ବସିବାର ଥିଲା। 5ଟାରୁ 7ଟା କ୍ଲାସ୍ କମ୍ପ୍ଲିଟ୍ କର, ପୁଣି ପଢ଼ ତାକୁ। ସାର୍ଙ୍କର ବି ବହୁତ ଏଫର୍ଟ ଥିଲା। ସକାଳ 5ଟା ବେଳେ ସାର୍ ନିଜେ ଉଠି ଭାରି କଷ୍ଟ କରିଛନ୍ତି ଆପଣ।
ଆମେ ବି କଷ୍ଟ କରୁଛୁ, ତମମାନଙ୍କର ମେହନତ। ମୁଁ କାଲି ବି ସେ କଥା କହୁଥିଲି। ଆ ପୂର୍ବରୁ କୋଉଠି ଜବ୍ କରୁଥିଲ?
ନୋ ସାର୍, ମୁଁ ଜବ୍ କରୁନି କେଉଁଠି।
ଆଚ୍ଛା, ମ୍ୟାଥ୍ ଆଉ ଇଂଲିଶର ପ୍ରିପାରେସନ୍ କେମିତି ଥିଲା ତମର?
Sir, as I'm banking aspirant, ମୋର ମ୍ୟାଥ୍ ଷ୍ଟ୍ରଙ୍ଗ ଥିଲା। ତ ଇଂଲିଶରେ ମୋର essay writing and precis writing ଏଗୁଡ଼ାର ଟିକେ ଟିକେ ନଲେଜ୍ ଥିଲା, କିନ୍ତୁ ଟ୍ରାନ୍ସଲେସନ୍ ଆଣ୍ଡ ରିଟ୍ରାନ୍ସଲେସନ୍ର କୌଣସି ନଲେଜ୍ ନଥିଲା, କାହିଁକିନା ମୁଁ କେବେ ଆପିୟର କରିନଥିଲି ଏଗୁଡ଼ା କିଛି ଏକ୍ଜାମ୍। ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏମିତି ଖୋଜୁ ଖୋଜୁ ମୁଁ ପାଇଲି ଗୋଟେ ଗଧ ମେଥଡ଼। ତ ମୁଁ ଏଥିରୁ ଦେଖି ଫାଷ୍ଟ ଦୁଇ ତିନିଟା ଭିଡ଼ିଓ ଦେଖିଲି। ତ ସେଠୁ ଦେଖିଲା ପରେ ମୁଁ କହିଲି ସାର୍ଙ୍କୁ କଲ୍ କରିବି, ସାର୍ କେଦାର ସାର୍ଙ୍କୁ କଲ୍ କରିବି, ଗୋଟେ ଚାନ୍ସ ନେବା, ଦେଖିବା କେମିତି କ'ଣ ସାର୍ କଥା। ତାପରେ ସାର୍ଙ୍କ ସାଙ୍ଗେ କଥା ହେଲି। ତ କୋର୍ସ ଫିଜ୍ ମିନିମାଲ୍ ଥିଲା, ପୁରା ମିନିମାଲ୍ ଥିଲା ମୋ ପାଇଁ। ସାଙ୍ଗେ ସାଙ୍ଗେ ସାର୍ଙ୍କର ମନେ ଥିବ, ମୁଁ ସାଢ଼େ 7ଟା 7:30 ବେଳକୁ ସନ୍ଧ୍ୟାବେଳେ ଫୋନ୍ କରିଥିଲି ଆପଣଙ୍କୁ। ସାଙ୍ଗେ ସାଙ୍ଗେ ଜଏନ୍ କଲି ଆପଣଙ୍କ ସହିତ। ସାଙ୍ଗେ ସାଙ୍ଗେ ସେଇଦିନ ଗୋଟିଏ କ୍ଲାସ୍ ହେଇଥିଲା। ତାପରେ ତ ମୁଁ ଜଏନ୍ କଲି ଆପଣଙ୍କ କ୍ଲାସ୍ରେ। କ୍ଲାସ୍ କରି ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ସାର୍ ବି ଯେଉଁ ୱେରେ ବତେଇଥିଲେ, ଏଇଟା କର, ସେଇଟା କର, ସେଇଟା କର, ତ ସେଇ ୱେରେ ହିଁ ମୁଁ ଯାଇଥିଲି ଇଂଲିଶକୁ। ଆଉ ଏସେ ତ ସାର୍ ସିଲେକ୍ଟିଭ୍ ଦେଇଥିଲେ, ଡାଇରେକ୍ଟ ବି ଆସିଯାଇଥିଲା। ତ English is all about Kedar sir.
ନା, ଟିକେ ବେଶୀ ହେଇଗଲା। ଆଉ ଯୋଉ ଦ୍ୱିତୀୟ କଥା ହେଲା ଯେ ମୁଁ ପିଲାମାନଙ୍କୁ ମୋତେ ବହୁତ ଫୋନ୍ ଆସୁଛି ସାର୍, ଯେଉଁ ମାସରେ ସବୁ ନେଉଛନ୍ତି 20,000, 25,000, 30,000 ସବୁ ପଢ଼ଉଛନ୍ତି, ଯେ ମାସରେ ବେଶୀ ବେନିଫିଟ୍ ନା ପର୍ସନାଲ ବେଶୀ ବେନିଫିଟ୍?
ସାର୍, ମୋ ମତରେ ପର୍ସନାଲ ବେଶୀ ବେନିଫିଟ୍। ଆପଣ ଏଠି ଗୋଟେ ଗୋଟେ ବ୍ୟାଚ୍ରେ 20,000, 30,000 ପିଲାଙ୍କ ପାଖରେ ଆପଣ ଡାଉଟ୍ ପଚାରି ପାରିବେ ନାହିଁ। କିନ୍ତୁ ଏଠି ଆମେ 50-60 ପିଲା ଥିଲୁ। ପ୍ରତି ପିଲା ସହିତ ଆମର ଇଣ୍ଟରାକ୍ସନ୍ ଥିଲା। ପ୍ରତି ପିଲା କୋଶ୍ଚିନ୍ ପଚାରୁଥିଲେ, ସାର୍ ଏଠି ଆନ୍ସର୍ କରୁଥିଲେ। କେବେ କୌଣସି ପିଲାର ଡାଉଟ୍ ଗୋଟେ ରହିବାର କେବେ ମୁଁ ଦେଖିନାହିଁ। ମୋର ଭିତରେ ଡାଉଟ୍ ହେଇଛି, ମୁଁ ଭିତରେ ପଚାରିଛି। ଇଭିନ୍ କ୍ଲାସ୍ ସରିଲା ପରେ ବି ମୁଁ ଆପଣଙ୍କୁ ମେସେଜ୍ କରିଥିଲି, ସାର୍ ଆପଣ ଏଇଟା ଏଇଟା ମୋର ଡାଉଟ୍ ରହିଗଲା, ଆପଣ ତାପର କ୍ଲାସ୍ରେ ବୁଝେଇଥାନ୍ତି।
ମୁଁ କହିଲି କି ନେକ୍ସଟ ଓଏଏସ୍ ଦେବ?
Yes sir, obviously.
ତାହେଲେ ବହୁତ ବଢ଼ିଆ, ଧନ୍ୟବାଦ and wish you all the best। ଆଉ ପ୍ୟାରେଣ୍ଟସ୍ ବି ବହୁତ ଖୁସି ଥିବେ। ଗୋଟେ ଗ୍ରେଟ୍ ଆଚିଭମେଣ୍ଟ, ହଁ ନା?
Yes sir.
2 ଲକ୍ଷ, 1.5 ଲକ୍ଷ ପିଲା ଭିତରେ ମାତ୍ର 100-150 ପିଲା ସିଲେକ୍ସନ୍।
ୟେସ୍।
ତ ଫେର ଜେନେରାଲ କାଟାଗୋରୀ ନମ୍ବର 1, ସେ ବି ଆଉ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ, ହଁ ନା?
My father is no more in this world. It's a tribute to my father.
ଆଚ୍ଛା, ବିଲକୁଲ ବିଲକୁଲ। ସେଟା ସମସ୍ତଙ୍କର, ସେମାନେ ଯେତିକି ଆମ ପାଇଁ କରିଛନ୍ତି, ସେମାନଙ୍କର ବ୍ଲେସିଂ ହିଁ, ହଁ ନା?
Yes.
ତ wish you all the best। ଇଏ ଥିଲା ଅବିନାଶର କଥାବାର୍ତ୍ତା। ଆମର ଏବେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି ଏଏସ୍ଓ 3 ତାରିଖରୁ। ଆଉ ଗୋଟେ ନୂଆ ବ୍ୟାଚ୍ ନେକ୍ସଟ ୱିକ୍, ମାନେ 10 ତାରିଖରୁ ଦିନ 11ଟା ବେଳେ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏ ବ୍ୟାଚ୍ ବହୁତ ଜଲ୍ଦି ଫିଲ୍ଅପ୍ ହେଲା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଦିନ ଟାଇମ୍ରେ, ସେମାନେ ଜଲ୍ଦି କଣ୍ଟାକ୍ଟ କରନ୍ତୁ, ତଳେ ନମ୍ବର ସ୍କ୍ରଲ୍ କରୁଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you.